ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 10 ବିଷୟରେ ପଢ଼ିବା। ହେଲା, ଉପପାଦ୍ୟ 10। ଉପପାଦ୍ୟ 10ର ସାମାନ୍ୟ ଗଠନ ଦେଖ ଲେଖିଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ବୁଝିଲେ ତ? ବର୍ତ୍ତମାନ ଦେଖିବା ଆମେ କଣ କରିବା, ଚିତ୍ର କରିବା। ଗୋଟିଏ ବୃତ୍ତ କହିଛି, ହେଲା, ଗୋଟିଏ ବୃତ୍ତ, ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା। ଏଇଟା ହେଲା ତମର ଏ ବି ହେଲା ଗୋଟିଏ ଜ୍ୟା, ସି ଡି ହେଲା ଆଉ ଗୋଟିଏ ଜ୍ୟା। ବୁଝିଲା? ଏ ବି ହେଲା ଗୋଟିଏ ଜ୍ୟା, ସି ଜ୍ୟା, ଏ ଏକ୍ସ ବି ଏଟା ଚାପ, ଏ ଏକ୍ସ ବି ଚାପ, ଏଇଟା ହେଲା ସି ୱାଇ ଡି ଚାପ। ହେଲା, ଏ ଏକ୍ସ ବି ଚାପ ଆଉ ହେଲା ସି ୱାଇ ଡି ଚାପ। ବର୍ତ୍ତମାନ ଆମେ ଲେଖିବା କଣ? ଦତ୍ତ ଲେଖିବା। ହେଲା, ଦତ୍ତ ହେଲା ଦେଖ, ଏ ବି ସି ବୃତ୍ତ ନାଁ ଦେଇପାରିବା ନା ବର୍ତ୍ତମାନ ଏସ୍ ବୃତ୍ତ ନାଁ ଦେଇପାରିବା। ହେଲା, ବର୍ତ୍ତମାନ କହିବା ଏ ବି ସି ବୃତ୍ତରେ, ଏ ବି ସି ବୃତ୍ତରେ, ଏ ବି ସି ବୃତ୍ତରେ ଏ ଏକ୍ସ ବି ଏବଂ ସି ୱାଇ ଡି, ଏ ଏକ୍ସ ବି ଚାପ ଓ ସି ୱାଇ ଡି ଚାପ ଦୁଇଟି ହେଉଛନ୍ତି ସର୍ବସମ ଚାପ, ସର୍ବସମ ଚାପ। ହେଲା, ଦୁଇଟି ସର୍ବସମ ଚାପ। ଆଉ କ'ଣ ନା ଏ ବି ଓ ସି ଡି, ଏ ବି ଓ ସି ଡି, ଏ ବି ଓ ସି ଡି। ଦେଖ, ଏଇଟା ହେଲା ଏ ବି, ଏଇଟା ହେଲା ସି ଡି। ଏ ବି ହେଉଛି ଏ ଏକ୍ସ ବି ଚାପ, ଏ ବି ହେଉଛି ଏ ଏକ୍ସ ବି ଚାପ ସହ ସମ୍ପୃକ୍ତ ଜ୍ୟା, ସି ଡି ହେଉଛି ସି ୱାଇ ଡି ଚାପ ସହ ସମ୍ପୃକ୍ତ ଜ୍ୟା। ହେଲା, ଏ ବି ଓ ସି ଡି ଯଥାକ୍ରମେ ଏ ଏକ୍ସ ବି ଚାପ ଓ ସି ୱାଇ ଡି ଚାପ ସହ, ହେଲା, ଏ ଏକ୍ସ ବି ଓ ସି ୱାଇ ଡି ଚାପ ସହ ସମ୍ପୃକ୍ତ ଜ୍ୟା। ହେଲା, ଚାପ ସହ ସମ୍ପୃକ୍ତ ଜ୍ୟା। ଆଉ କଣ କହିଲା ନା ଏ ଏକ୍ସ ବି ଚାପ ସର୍ବସମ ସି ୱାଇ ଡି ଚାପ, ତତରେ କହିଛି। ହେଲା, ଏ ଦୁଇଟି ଅଛି କଣ? ସର୍ବସମ ଚାପ, ତା ସହ ସମ୍ପୃକ୍ତ ଜ୍ୟା ହେଲା ତମର ଏ ବି ଓ ସି ଡି। ହେଲା, ଦତ୍ତ ବୁଝିହେଲା? ତାପରେ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ହେଲା ନା ଏ ବି is equal ହେବ ସି ଡି। ପ୍ରମାଣ କରିବା ଏ ବି ସର୍ବସମ ସି ଡି। ହେଲା, ପ୍ରାମାଣ୍ୟ ହେଲା ଏ ବି ସର୍ବସମ ସି ଡି। ହେଲା, ତାପରେ ଆସିଲା ଅଙ୍କନ। ଅଙ୍କନ କରିବା। ଦେଖ, କେନ୍ଦ୍ର ହେଲା ଏଠି ଓ, ତ କେନ୍ଦ୍ର ହେଲା ଓ, ଓ ଏ ଓ ବି ଏବଂ ଓ ସି ଓ ଡି ଅଙ୍କନ କର। ହେଲା, ଓ ଏ ଓ ବି ଓ ସି ଓ ଡି ଅଙ୍କନ କର। ହେଲା, ଅଙ୍କନ ହେଇଗଲା। ଓ ଏ ଓ ବି ଓ ସି ଆଉ ହେଲା ଓ ଡି ଆମେ ଅଙ୍କନ କଲେ। ବର୍ତ୍ତମାନ ଆସିବା ପ୍ରମାଣ। ହେଲା, ପ୍ରମାଣ ଦେଖ, ତ୍ରିଭୁଜ ହେଇଗଲା ଏଠି ଓ ଏ ବି ତ୍ରିଭୁଜ ହେଲା, ଓ ସି ଡି ତ୍ରିଭୁଜ। ହେଲା, ଓ ଏ ବି ତ୍ରିଭୁଜ ହେଲା, ଓ ସି ଡି ତ୍ରିଭୁଜ। କଣ ହେଲା? ତ୍ରିଭୁଜ ଓ ଏ ବି ଓ ତ୍ରିଭୁଜ ଓ ସି ଡି ରେ, ହେଲା, ତ୍ରିଭୁଜ ଓ ଏ ବି ଆଉ ହେଲା ଓ ସି ଡି ରେ।
OAB ହେଲା OCD ରେ ଦେଖ, ଯେହେତୁ ଦେଖ ଏଠି OA is equal to ହେଉଛି OC, OA ହେଉଛି OC ସାଙ୍ଗରେ ସମାନ, OB is equal ହେଲା OD ହେଲା। ତମର OA OC ସାଙ୍ଗରେ ସମାନ, OB ହେଲା OD ସାଙ୍ଗରେ ସମାନ। କାହିଁକି ସମାନ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଲେଖିଦେବ ଏଠି ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଏକା ବୃତ୍ତର ବ୍ୟାସାର୍ଦ୍ଧ କି ହେଲା OA OC ଆଉ OB OD। ତାପରେ ଆଉ କଣ ହେଲା ନା ଏଇ କଣ ଦେଖ, AOB is equal ହଉଛି COD। AOB କୋଣ is equal to COD କୋଣ। କାହିଁକି ନା ଦେଖ, ଏଇ ଯୋଉ ଚାପ କହିଛେ, ଚାପ ଦିଟା ସମାନ ହେବାରୁ ତା ସହ କେନ୍ଦ୍ରସ୍ଥ କୋଣ ହଉଛି ସମାନ। ସମ୍ପୃକ୍ତ ଚାପ ସହ କଣ କେନ୍ଦ୍ରସ୍ଥ କୋଣ ପରିମାଣ ସମାନ। ବ୍ରାକେଟ ଲେଖିଦେବ ଏଠି ସର୍ବସମ, ଯେହେତୁ ସର୍ବସମ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ସମାନ ହେଲା। କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପ ହେଉଛି ସମାନ। କାହିଁକିନା ଚାପ ହେଲା କୋଉଟା? AXB ଚାପ ଆଉ ହେଲା CYD ଚାପ, ତା ସହ ଡିଗ୍ରୀ ପରିମାପ ହେଲା AOB ହେଲା COD ହେଲା ସମାନ। ବୁଝିହେଲା? ଦେଖ, OA OC ସମାନ, OB OD ସମାନ, AOB COD ସମାନ। ଭଲ ଦେଖ, ଏ ବାହୁ ଏ ବାହୁ ଏ କୋଣ କଣ ପଇଲା? ବାକୋବା ହେଲା। ଏଇ ବାହୁ ଏ ବାହୁ ପଇଲା କଣ? ବାକୋବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଅତଏବ ତ୍ରିଭୁଜ OAB ସର୍ବସମ ହେଲା ତ୍ରିଭୁଜ OAB ସର୍ବସମ ତ୍ରିଭୁଜ ହେଲା OCD ହେଲା। OAB OCD ସର୍ବସମ। ବ୍ରାକେଟ ଲେଖିଦବ ବା କୋ ବା ହେଲା। ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସର୍ବସମ। ସର୍ବସମ ଗଲା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ। ତେଣୁ ଅତଏବ ଏଠି ହେଲା AB is equal to CD ହେଲା। AB is equal to CD ବା AB ସର୍ବସମ CD ହେଲା। AB ସର୍ବସମ CD। ବୁଝିହେଲା? ପ୍ରମାଣିତ ହେଇଗଲା। ଗୋଟେ ତ୍ରିଭୁଜରେ ଦେଖ, ଜ୍ୟା ଦ୍ୱୟ ସର୍ବସମ ହେବାରୁ ତା ସହ ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ ହେବାରୁ ତା ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ ପ୍ରମାଣ ହେଇଗଲା। ବୁଝିହେଲା? ଧନ୍ୟବାଦ।